ନାନୀ, ଟିକେ କାଟିଦେଲ।
ଭାଉଜ, ମୋ ଦେହଟା ଆଜି ଭଲ ଲାଗୁନି, ତୁମେ ଟିକେ ରାନ୍ଧି ଦିଅନ୍ତନି।
କଣ ହେଲା? ଦେହ ଭଲ ଲାଗୁନି? ଗେଫିଲା ବେଳକୁ ଯୋଉ ଗେଫୁଛ, ସେତେବେଳେ ଦେହ ଭଲ ଲାଗୁଛି? କର। ସେ ଗୋଟେ କାମ ଧନ୍ଦା ନାହିଁ, ବସି ଗୋଟେ ଖାଇକି ଅନ୍ନ ଧ୍ୱଂସ କରୁଛନ୍ତି। ନାନୀ, ରୋଷେଇ ସରିଲାଣି?
ହଁ, ରୋଷେଇ ସରିଲାଣି।
ଭୋକ ଲାଗିଲାଣି, ଖାଇବାକୁ ରୁମକୁ ନେଇକି ଆସ।
ନାଇଁ, ପର୍ସଟା ରଖ, ପଇସା ଦେଇ ଅଛି, ଯେତେବେଳେ ମାଗିବି। ଭଗବାନ, ହଉ, ମୁଁ ଆସୁଛି। ତମକୁ ଯୋଉ ପଇସା ଦେଇଥିଲି ରଖିବା ପାଇଁ, ସେ ପଇସା ଦିଅ।
ପଇସା? ପଇସାରେ ମୁଁ ଶାଢ଼ୀ ଆଉ ଫୋନ୍ କିଣିଦେଇଛି।
ତମ ମୁଣ୍ଡ କାମ କରୁଛି ନା ନାଇଁ? ତମେ କଣ କଲ? ମୁଁ କେତେ କଷ୍ଟ କରି ପଇସା ରଖିଥିଲି। ମୋ ଭଉଣୀ ତା ଘରକୁ ଯାଇପାରୁନି। ମୁଁ ଭାବିଥିଲି ମୋ ଭଉଣୀକି ସାଙ୍ଗରେ ନେଇକି ଭାଇକି ପଇସା ଦେଇକି ଭଉଣୀକି ସେଠି ଛାଡ଼ିକି ଆସିଥାନ୍ତି। କଣ କରିବି ଏବେ ମତେ କହିଲ? ମୋ ମୁଣ୍ଡ କାମ କରୁନି।
ନାନୀ, ଟିକେ ପାଣି ଆଣିଲ। କେତେବେଳେ ଡାକିଲାଣି, ଶୁଣାଯାଉନି?
କାଇଁ ନେଇକି ଆସିଲ?
ତୁ କଣ ଚାହୁଁଛୁ ତୋ ଭଉଣୀ ଯେମିତି ହଇରାଣ ହଉଛି, ସେ ବି ସେମିତି ହଇରାଣ ହଉ?
ମା, ମୁଁ ଚାହୁଁନି ମୋ ଭଉଣୀ ଯେମିତି ହଇରାଣ ହେଉଛି ସେ ସେମିତି ହଇରାଣ ହଉ, କିନ୍ତୁ ତମମାନଙ୍କୁ ଯୋଉ ହଇରାଣ କରୁଛି ମୋତେ ବହୁତ ବାଧୁଛି।
ମା, ମୁଁ ଆଉ ଏମିତି ଭୁଲ ଜମା କରିବିନି। ମୁଁ ମୋ ଭୁଲ ବୁଝିପାରୁଛି ମା, ମୋତେ କ୍ଷମା କରିଦିଅ।
ହଉ ହଉ।
ନାନୀ, ମୁଁ ମୋ ଭୁଲ ବୁଝିପାରୁଛି, ମୋତେ କ୍ଷମା କରିଦିଅ ନାନୀ।
ହଁ, ହଉ ହଉ।
ମୋତେ ବିଶ୍ୱାସ କର, ମୁଁ ଆଉ ଏମିତି ଭୁଲ ଜମା କରିବିନି।